ସାରା ରାଜ୍ୟରେ ଜମୁଛି ରଜର ମାହୋଲ। ଦୋଳି ଖେଳ, ପିଠା ପଣା ସହିତ ରଜ ପାନର ମଧ୍ୟ ଖୁବ୍ ମଜା ନେଉଛନ୍ତି ସଭିଏଁ। ଭଦ୍ରକ ଜିଲ୍ଲା ପୀରହାଟ ବଜାର ଏଥର ଜମୁଛି ନିଆଁଲଗା ପାନ ବେପାର, ଯାହା ସାରା ଅଞ୍ଚଳର ଆକର୍ଷଣର କେନ୍ଦ୍ର ବିନ୍ଦୁ ପାଲଟିଛି। ବିଭିନ୍ନ ମସଲାରେ ପ୍ରସ୍ତୁତ ପାନର ଚାହିଦା ମଧ୍ୟ ଖୁବ୍ ଅଧିକ ରହୁଛି। ଗ୍ରାହକମାନଙ୍କୁ ଅଧିକ ଆକର୍ଷିତ କରିବା ପାଇଁ ବିଭିନ୍ନ ରଙ୍ଗ ବେରଙ୍ଗର ସାମଗ୍ରୀ ସହିତ କାଜୁ, ଖିସମିସ, ଗୁଜୁରାତି, ଲବଙ୍ଗ ଦିଆ ପାନର ଚାହିଦା ବେଶ୍ ବଢ଼ିଛି। ତେବେ ଆଧୁନିକତାର ବଳୟ ମଧ୍ୟରେ ପାନର ରୂପ ବଦଳୁଥିବା ବେଳେ ଏହି ନିଆଁ ଲଗା ପାନକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ବନାରସୀ ପାନପତ୍ରରେ 40 ପ୍ରକାର ବିଭିନ୍ନ ସ୍ୱାଦିଷ୍ଟ ତଥା ସୁଗନ୍ଧ ଭରା ମସଲା ଦେଇ ଏହି ପାନର ପ୍ରସ୍ତୁତି ଦେଖିବା ପାଇଁ ଯେତିକି ଭିଡ଼ ଜମୁଛି, ପାନ ଖଣ୍ଡେ ଖାଇ ତାଠୁ ଅଧିକ ମଜା ନେଉଛନ୍ତି ଲୋକେ।
ସଜ ମୌଜର ପର୍ବ ରଜ ପର୍ବ। ତେବେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଏ ଯେଉଁ ପିରହାଟରେ ନିଆରା ପାନ ଦୋକାନ ଦେଖିବାକୁ ମିଳିଛି, ନିଆରା ଦୃଶ୍ୟ ଯାହାକି ରହିଛି ନିଆଁ ଲଗା ପାନ। ଏ ପାନ ଖାଇବା ପାଇଁ ହଜାର ହଜାର ଯୁବକ ଏଠାରେ ଧାଡ଼ି ବାନ୍ଧି ଲାଗିଛନ୍ତି। ତେବେ ଆମ ପାଖରେ କେତେକ ଯୁବକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ତ କ'ଣ ରହିଛି ଏ ଯେଉଁ ନିଆଁ ଲଗା ପାନ, କେତେ ଆକର୍ଷଣ ଲାଗୁଛି ଆଉ କିଭଳି ଭାବରେ ଡର ଲାଗୁଥିଲେ ମଧ୍ୟ କିଭଳି ଭାବରେ ସେମାନେ ଖାଇବାକୁ ଚେଷ୍ଟା କରୁଛନ୍ତି।
ବହୁତ ନିଆଁ ଲଗା ପାନ ଏକ ନିଆରା ଢଙ୍ଗରେ ରଜରେ ଏଟା ହେଉଛି। ରଜରେ ଯେଉଁ ମଜାରେ ଯୁବକମାନେ ଆଜି ପାନ ଖାଉଛନ୍ତି, ନିଆଁ ଲଗା ପାନ ଏକ ନିଆରା ପାନ, ଯାହା ଉଦ୍ୟମ ରଞ୍ଜନ ବାବୁଙ୍କ ଉଦ୍ୟମରେ ଆଜି ପିରାହାଟରେ ଆଜି ଏକ ନୂଆ ଢଙ୍ଗରେ ବିଗତ ଦିନରୁ ଚାଲୁଅଛି। ତେଣୁ ଆମେ ଆଶା କରୁଛୁ ଏଇଭଳିଆ ରଜରେ ନିଆରା ଢଙ୍ଗରେ ପାନ, ଏମିତି ନିଆଁ ଲଗା ପାନ କଣ୍ଟିନ୍ୟୁ କରୁ ଏବଂ ଆମ ଆଶା, ବିଶ୍ୱାସ, ଭରସା।
ନିଶ୍ଚିତ ଭାବରେ ରଜର ପାନର ମଜା ନିଆରା। ଏଇ ଯେଉଁ ପିରାହାଟ, ତିହିଡ଼ି ବ୍ଲକ ପିରାହାଟ ଅଞ୍ଚଳର ରଞ୍ଜନ ଭାଇଙ୍କ ଦୋକାନ, ଏଇଠି ଅଛି ପ୍ରସିଦ୍ଧ ନିଆଁ ଲଗା ପାନ। ତେବେ ତାଙ୍କଠାରୁ ପଚାରିବୁ ଯେ ଏଇ ଯେଉଁ ପାନ ସେ ତିଆରି କରିଛନ୍ତି, ପାନ ଯେଉଁ କାରିଗରୀ କୌଶଳ, ବନାରସୀ ପାନ ବେଙ୍ଗଲରୁ ଆଣିଛନ୍ତି, ବିଭିନ୍ନ ସାମଗ୍ରୀ ଆଣିଛନ୍ତି, ତ କ'ଣ କେମିତି ରହିଛି, କେମିତି ଶିଖିଲେ ଏ ଯେଉଁ ପାନ ତିଆରି କେମିତି ଶିଖିଲେ? ଏ ଯେଉଁ ଆକର୍ଷଣ ବର୍ତ୍ତମାନ କେନ୍ଦ୍ରବିନ୍ଦୁ ପାଲଟିଛି, କିଭଳି ଭାବରେ ତାଙ୍କଠାରୁ ପଚାରିବେ ତ କେମିତି ଏଇ ଯେଉଁ ପାନ ଯେଉଁ ତିଆରି କରୁଛନ୍ତି, ତ କ'ଣ କେମିତି କହୁଛନ୍ତି କହିଲେ?
ମୁଁ ଗତ ବର୍ଷ ୱେଷ୍ଟବେଙ୍ଗଲରୁ ଏଇ ନିଆଁ ଲଗା ମସଲା କିଛି ଆଣିଥିଲି। ପୂର୍ବ ବର୍ଷମାନଙ୍କରେ ମୁଁ ପାନ କରେ, କିନ୍ତୁ ଏଇ ଯେଉଁ ନିଆଁ ଲଗା ପାନଟା ମୁଁ ଗତ ବର୍ଷ ଠାରୁ କରୁଛି। ଆଉ ନିଆଁ ଲଗା ପାନ ସବୁ ମସଲା ଦେଇ ସାରିଲା ପରେ, ସବୁ ସ୍ୱାଦିଷ୍ଟ ମସଲା ଶେଷରେ ଆମେ ନିଆଁ ଲଗା ମସଲା ପକାଉଛୁ। ସେ ପୁରା ହୁତୁ ହୁତୁ ହେଇ ଜଳୁଛି। ଜଳିଲା ପରେ ସେଇ ସମୟରେ ମାନେ ଗ୍ରାହକଙ୍କୁ ଖୁଆଇ ଦେବାକୁ ହେଉଛି।
ଏ ଯେଉଁ ପାନ ରେଟ୍ କ'ଣ ରହିଛି?
ପାନ ରେଟ୍ ମାତ୍ର 10 ଟଙ୍କା ରହିଛି।
10 ଟଙ୍କା କ'ଣ କ'ଣ ସବୁ ମସଲା?
10 ଟଙ୍କାରେ ପାଖାପାଖି 40 ଭେରାଇଟିର ମସଲା ରହୁଛି। ରୟାଲ ଖଜୁର ରହୁଛି, ଆପଣଙ୍କର ଗୋଲ୍ଡେନ୍ ଫ୍ଲେଭର ରହୁଛି, କାଜୁ ରହୁଛି, ଖିସମିସ୍ ରହୁଛି, ଚେରି ରହୁଛି, ଏମିତି ଭେରାଇଟି ଅନେକ ପ୍ରକାର ମସଲା, ପାଖାପାଖି 40 ପ୍ରକାର ମସଲା ଦେଇକି ଆମେ ପାନ ବନାଉଛୁ। 5 ଟଙ୍କା 10 ଟଙ୍କା ରଖିଛୁ। ଯେହେତୁ ଏଇଟା ଗ୍ରାମାଞ୍ଚଳ, ଅଧିକା ରେଟ୍ ରଖିନୁ। 5 ଟଙ୍କା 10 ଟଙ୍କାରେ ଲୋକ ବହୁତ ଖୁସି ହେଇ ପାନ ଖାଉଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ନିଆରା ନିଆଁ ଲଗା ପାନ ଯେଉଁ 40 ପ୍ରକାର ମସଲାରେ, ଅତି ସ୍ୱାଦିଷ୍ଟ ମସଲାରେ ଏବଂ ସୁଗନ୍ଧ ମସଲାରେ ତିଆରି ହୋଇଛି ଏଇ ଯେଉଁ ନିଆଁ ଲଗା ପାନ। ଏହାକୁ ନେଇକି ବର୍ତ୍ତମାନ ଚାନ୍ଦବାଲି ଯେଉଁ ତିହିଡ଼ି ଅଞ୍ଚଳର ଆକର୍ଷଣର ବିନ୍ଦୁ, କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଆମ ପାଖରେ ଅଛନ୍ତି, ଯଦି ଦେଖିବି କ୍ୟାମେରାମ୍ୟାନକୁ କହିବି ନିଶ୍ଚିତ ଭାବରେ ପାନ ଦେଖେଇବ, ଯେଉଁଭଳି ଭାବରେ ସେ ସୁନ୍ଦର ଭାବରେ ମୁଡ଼ିକି ରଖିଛନ୍ତି, ତାଙ୍କ ଶୋ କେସ୍ ଉପରେ ରଖିଛନ୍ତି। ତେବେ ସୁନ୍ଦର ସୁନ୍ଦର ଭାବରେ ତା ଦେହରେ ଅଛି କାଜୁ ଅଛି, କିସମିସ ଅଛି, ଚେରି ଅଛି ଏବଂ ସୁନ୍ଦର ସୁନ୍ଦର ଆକର୍ଷଣୀୟ ମସଲା ରହିଛି। ଏଠି ଆମେ ଦେଖିବି, ଏଟାକୁ ଦେଖନ୍ତୁ କି ସୁନ୍ଦର ସୁନ୍ଦର ମସଲା ମଧ୍ୟ ରହିଛି, ଯେଉଁଟାକି ସ୍ୱାଦିଷ୍ଟ ଲବଙ୍ଗ ଅଛି, ଆପଣଙ୍କର କାଜୁ ଅଛି, ଗୁଜୁରାତି ଅଛି ଏବଂ ଚେରି ଅଛି, ବିଭିନ୍ନ ପ୍ରକାର ଏଇ ଯେଉଁ ସାମଗ୍ରୀ ଅଛି ଆପଣ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଏ ଏକ ଆକର୍ଷଣ ନୁହେଁ ଏବଂ ଆଶ୍ଚର୍ଯ୍ୟଜନକ ମଧ୍ୟ, ଯେଉଁଟାକି ନିଆଁକୁ ଭୟ ଲାଗୁଥିଲେ ମଧ୍ୟ ଏଠାରେ ଆଗ୍ରହ ସହକାରେ ନିଆଁ ଲଗା ପାନ ଖାଇବା ପାଇଁ ଭିଡ଼ ଲାଗିଛି। ଚାନ୍ଦବାଲିରୁ ଅରୁଣ କୁମାର ସାହୁ, କନକ ନ୍ୟୁଜ୍।